ଚିକିଟି ବ୍ଲକ ଚାନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚିକିଟି ବ୍ଲକ ଏବଂ ତହସିଲ ପ୍ରଶାସନର ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ 97ଟି ଅଭିଯୋଗ ଗ୍ରହଣ କରାଯାଇଥିବା ବେଳେ ସେଥିରୁ 94ଟି ବ୍ୟକ୍ତିଗତ ଓ 3ଟି ସାମୂହିକ ଅଭିଯୋଗ ହୋଇଥିଲା। ଉକ୍ତ ଶୁଣାଣିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ମନରେଗା, ପାନୀୟ ଜଳ ଯୋଗାଣ ଓ ସ୍ୱାସ୍ଥ୍ୟ ସମସ୍ୟା ସମେତ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଥିଲେ। ଏଥିରୁ ରାଜସ୍ୱ ବିଭାଗ 2ଟି ଓ ବ୍ଲକ ପ୍ରଶାସନର ଗୋଟିଏ ଅଭିଯୋଗର ତ୍ୱରିତ ସମାଧାନ କରାଯାଇଥିଲା। ଆଜିର ଏହି ଅଭିଯୋଗ ଶୁଣାଣିରେ ଚାନ୍ଦପୁର ପଞ୍ଚାୟତର ନାୟବ ସରପଞ୍ଚ ଦୟାନିଧି ଗୌଡ଼ ଏକ ଗୁରୁତର ଲିଖିତ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପ୍ରକାରେ ସ୍ଥାନୀୟ ସରପଞ୍ଚ ପ୍ରସବକାଳୀନ ପାଇଁ ପ୍ରାୟ ମାସେ ହେଲା ବାପଘର ଦିଗପହଣ୍ଡି ବ୍ଲକ ସାମନ୍ତରାପୁର ଗ୍ରାମରେ ଅଛନ୍ତି। ଏଣେ ସରପଞ୍ଚଙ୍କ ଅନୁପସ୍ଥିତି ଯୋଗୁଁ ପଞ୍ଚାୟତର ବିଭିନ୍ନ ସମସ୍ୟା ଦେଖାଦେଇଛି। ସରପଞ୍ଚଙ୍କ ଅନୁପସ୍ଥିତି ବେଳେ ନାୟବ ସରପଞ୍ଚଙ୍କୁ ସବୁ ଦାୟିତ୍ୱ ମିଳିବା କଥା, କିନ୍ତୁ ଏହି ପଞ୍ଚାୟତରେ ନାୟବ ସରପଞ୍ଚଙ୍କୁ ଅଣଦେଖା କରାଯାଉଛି ଓ କୌଣସି ଦାୟିତ୍ୱ ଦିଆଯାଉନି। ଏହାର ବିଧିବଦ୍ଧ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୁଁ ସବୁବେଳେ ମୋ ପଞ୍ଚାୟତ ପାଇଁ ସଜାଗ ଅଛି, ଯାହା କାମ ପଡୁଛି କାରରେ ଦସ୍ତଖତ କରୁଛି। ଏଯାଏଁ କିଛି ଅଭିଯୋଗ ମୋତେ ହୋଇନି। ଚାନ୍ଦପୁର ପଞ୍ଚାୟତରେ କ୍ଷମତା ହାତେଇବାକୁ ନେଇ ପଞ୍ଚାୟତରେ ଏକ ପ୍ରକାର ଚାପା ଉତ୍ତେଜନା ଦେଖାଦେଇଛି। ଏହି ଜନଶୁଣାଣିରେ ଚିକିଟି ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ବିଶ୍ୱରଞ୍ଜନ କହଁର ଯୋଗଦେଇ ଅଭିଯୋଗଗୁଡ଼ିକର ଶୁଣାଣି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ମନୋଜ କୁମାର ପାଢ଼ୀ, ପ୍ରଗତି ସହାୟକ ଚକ୍ରଧର ପ୍ରଧାନ ସମେତ ବିଭିନ୍ନ ବିଭାଗର ଲାଇନ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।